ୟୁଏଇରେ ଭାରତୀୟ ହକିର ବିଜୟ ଉତ୍ସବ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ଜିତିବା ପରେ ଭାରତରେ ଉତ୍ସବର ପରିବେଶ। ବିଦେଶରେ ରହୁଥିବା ଭାରତୀୟ ବି ଖୁବ୍ ପାଳନ କରିଛନ୍ତି ବିଜୟ ଉତ୍ସବ। ଦୁବାଇରେ ଥିବା ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ନିକଟରେ ଟିମ୍ ଇଣ୍ଡିଆ ବିଜୟର ଉତ୍ସବ ପାଳନ କରିଛନ୍ତି ସେଠାରେ ରହୁଥିବା ଭାରତୀୟ। ହାତରେ ଭାରତର ତ୍ରିରଙ୍ଗା ପତାକା ଏବଂ ପ୍ଲାକାର୍ଡ ଧରି ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। ଦୀର୍ଘ 4 ଦଶନ୍ଧି ପରେ ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ ଭାରତୀୟ ହକିର ବିଜୟ ପାଇଁ ସେମାନେ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଉତ୍ସବରେ ଯୋଗ ଦେଇଥିବା ଭାରତୀୟଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଓଡ଼ିଶାର। ହକି ଟିମ୍ର ପ୍ରାୟୋଜକ ଥିବା ଓଡ଼ିଶା ସରକାରଙ୍କ ଭୂମିକାକୁ ସମସ୍ତେ ପ୍ରଶଂସା କରିଛନ୍ତି।
Indian hockey team bronze medal ଜିତିଛି ଅଲିମ୍ପିକ୍ସରେ। ଆଉ ଆମେ ସମସ୍ତେ ଓଡ଼ିଆ, ଆମ ପାଇଁ ଆହୁରି ଗର୍ବର କଥା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣ୍ଡ ଆମର chief minister Naveen Babu has patronized Indian hockey since 2018. They have sponsored Indian hockey team, given them lots of facilities, and all this is bearing fruit now. Hats off to the Indian hockey team.
Finally, we have won some Olympic medal, that is a bronze medal for India hockey team. So we are very proud on the performance of our national team. Keep it up.
Congratulations, Team India. It's very wonderful job by Team Hockey. Congratulations again.